ବାସ୍ ବାସ୍। So hey guys, Jay Jagannath, welcome back to channel. ଆଉ ଏବେ ହେଲାଣି 9ଟା। ତ ମୁଁ ଏବେ ଯାଉଛି ଗାଡ଼ିରେ ଲାଇଟ୍ ଦୁଇଟା, ଅକ୍ସିଲାରୀ ଲାଇଟ୍ ଦୁଇଟା ଲଗାହେବ ଆଉ ଗୋଟେ କ୍ୟାରିୟର ଲଗାହେବ। କାରଣ ଭାଇ, ଯେଉଁ କମ୍ପାନୀ ଫିଟେଡ଼ ଲାଇଟ୍ ଯେଉଁ ଆସୁଛି ଗାଡ଼ିରେ, ଭାଇ ଲିଟରାଲି କିଛି ବି ଦେଖାଯାଉନି। ମାନେ ହିରୋ କଥା ତ ଛାଡ଼ିଦିଅ, ମୁଁ ଭାବିଥିଲି ୟାମାରେ ଟିକେ ଦେଖାଯାଉଥିବ, ୟାମା ବି ନୁହଁ। ଆଉ ଆମେ ବହୁତ ସାରା ପ୍ଲାନ୍ କରିଛୁ ଆକ୍ଚୁଆଲି ରାତିରେ ରାଇଡ଼ର। ତ ସଟରଡେ ନାଇଟ୍ ଆଉ ସଣ୍ଡେ ମର୍ଣ୍ଣିଂର ପାଖାପାଖି ଦୁଇ ତିନିଟା ଖଣ୍ଡେ ପ୍ଲାନ୍ ଅଛି। ତ ନାଇଟ୍ କ୍ୟାମ୍ପିଂ ବି ହେବ, ତ ସବୁ କିଛି ହେବ, ତ ତା ବି ଭିଡ଼ିଓ ଆସିବ। ତ ଚ୍ୟାନେଲଟାକୁ ଏବେଠୁ ସବସ୍କ୍ରାଇବ୍ କରି ରଖିଥା। ତ ମୁଁ ଏବେ ଯାଉଛି ଫଟାଫଟ ଗୋଟେ ଦୋକାନକୁ, ଗ୍ୟାରେଜ୍ ବାଲା ପାଖକୁ। ଆକ୍ଚୁଆଲି ଏଥିରେ ମୁଁ ହିମାଲୟାନର କ୍ୟାରିୟରଟା ଲଗେଇବି, ଦେଖି ରହିଯାଉ ଗୋଟେ ମିନିଟ୍। ତ ଏଇ କ୍ୟାରିୟରଟା ମୋର ଆକ୍ଚୁଆଲି ଗାଡ଼ିର ପଛପଟେ ଲାଗିବ, ହେଲା। ତ ଯେତେବେଳେ ମୁଁ ବ୍ୟାଗ୍ ଫ୍ୟାଗ୍ ରଖିବି, ତ ମୋତେ ବଞ୍ଜିକଡ଼ରେ ଟାଇ କରିବାକୁ ଟିକେ ସୁବିଧା ହେବ। ଏଇଟା ହେଲା ଗୋଟେ ଜିନିଷ। ଆଉ ବାକି ଅକ୍ସିଲାରୀ ଲାଇଟ୍ ହେଲା, ତ ପାର୍କିଂ ସହ ଅଛି। ତ ଏଇ ଜିନିଷଟା ବି ଲଗେଇବି ମୁଁ। ଆଉ ଭଲ ଲାଇଟ୍ ଅଛି, ତାପରେ ପାର୍କିଂ ବି ଅଛି, ମାନେ ଖାଲି DRL ଗୋଟେ, ଆଉ ଗୋଟେ ବ୍ଲିଙ୍କର ବାଲା, ଆଉ ଗୋଟେ ନର୍ମାଲ୍। ତ ଏଇ ତିନିଟା ଯାକ ସେଥିରେ ଅଛି। ତ ସେ ଫଟାଫଟ ଯିବା ଲଗେଇବା, କାରଣ ତାର ଟିକେ ୱାରିଂ ବାଲା କାମ ଅଛି, ତ ସେଟା ଟିକେ ଟାଇମ୍ ଲାଗିବ। ଆଉ ବାକି ହିମାଲୟାନ କ୍ୟାରିୟରଟା ଲଗେଇବା ପାଇଁ ବି ଟିକେ ଟାଇମ୍, କାରଣ ସେଟା କେମିତି କ'ଣ ଫିଟିଂ ହେବ, ସେ ଫିଟିଂଟା ହିଁ ମେନ୍ ଜିନିଷ ଦରକାର। କାରଣ ତା ବାଦ ବି ସେ ପଛପଟୁ ସେ ଜିନିଷଟା ସବୁ କାଢ଼ି ହେଉଥିବ, କାରଣ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ବି ସବୁ ଜିନିଷ ଅଛି ନା, ତ ତାକୁ ଦେଖିକି ମେଜରମେଣ୍ଟ କରି ଲଗେଇବାକୁ ପଡ଼ିବ। ତ ଏଇଟା ହେଲା ଟାଇମ୍। ତ ମୁଁ ଫଟାଫଟ ଯାଉଛି, ଏ ରାଜୁକୁ ଫୋନ୍ କଲି, ରାଜୁ ତ ପଳେଇଲାଣି ଗୋଟେ କାମରେ। ଆଳୁ ପାଖକୁ ଯିବି, ଯାଇକି ସେ ସବୁ ଜିନିଷଟା କେମିତି ଫିଟିଂ ଫିଟିଂ ହେବ ଲଗେଇବାକୁ ପଡ଼ିବ। ଆଉ ତାପରେ ୱେଲ୍ଡିଂର ଟିକେ କାମ ଅଛି। ଗାଡ଼ି ବି ଭାଇଜାକ୍ ରାଇଡ଼ରୁ ଆସିଲା ପରଠୁ ଧୁଆ ହେଇନି, ସେଇଟା ବି ଧୁଆ ହେବ। ତ ଆଜି ବହୁତ ସାରା କାମ ଅଛି। ତ ରାଇଡ଼୍, ନାଇଟ୍ କ୍ୟାମ୍ପିଂ, ସେଠି ଖାଇବା ପିଇବା, ଏଇସବୁ ଜିନିଷ ଯାହାକୁ ବି ଭଲ ଲାଗେ, ହେଲା। ବହୁତ ସାରା ପିଲା ଥିବେ, ସେମାନଙ୍କୁ ଭଲ ଲାଗୁଥିବ ଏଇସବୁ ଜିନିଷଟା। ଯେଉଁମାନଙ୍କୁ ଭଲ ଲାଗେ ସେମାନଙ୍କୁ ଯାଅ କୁହ, ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଯଦି ତମେ ଦେଖୁଛ, ତମ ସାଙ୍ଗମାନଙ୍କୁ କାହାକୁ ଭଲ ଲାଗେ, ତ ଚ୍ୟାନେଲଟା ସାଙ୍ଗେ ସାଙ୍ଗେ ତାଙ୍କୁ ସଜେଷ୍ଟ କର, ସେମାନେ ଯାଇକି ଦେଖନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ତିନିଟା ଚାରିଟା ଖଣ୍ଡେ ଭିଡ଼ିଓ ଆସୁଛି। ଆମେ ଟ୍ରାଏ କରିବୁ କି ଜାନୁଆରୀ ଫେବୃଆରୀ ଭିତରେ ଏସବୁ ଭିଡ଼ିଓ ଗୁଡ଼ା ସାରିବାକୁ ନାଇଟ୍ କ୍ୟାମ୍ପିଂ ବାଲା, କାରଣ ଏଇ ଶୀତ ଟାଇମ୍ରେ ହିଁ ଟିକେ କରିଦେଲେ ମଜା ଲାଗିବ, ତାପରେ କଲେ ଆଉ ଭଲ ଲାଗିବନି, ହେଲା। ଫଟାଫଟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା। ଭାଇ, ତମେ ସବସ୍କ୍ରାଇବ୍ କରିଦେଉଛ, ବାକି ଦେଖୁନ। ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କର, ଅଲ୍ କରିକି ରଖ, ସୋ that ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତମକୁ ନୋଟିଫିକେସନ୍ ପଳେଇବ। ଏମିତି କ'ଣ ଖାଲି ସବସ୍କ୍ରାଇବ୍ କରିଦେଉଛ, ନୋଟିଫିକେସନ୍ ଯାଉଛି, ମାନେ ଯାଇପାରୁନି, ତମେ ଜାଣିପାରୁନ କେତେବେଳେ ଭିଡ଼ିଓ ଅପଲୋଡ଼ ହେଇଯାଉଛି ଆଉ ଦେଖିପାରୁନ। ତ ଫଟାଫଟ ସେ ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ବେଲ୍ଟାକୁ ଅଲ୍ କରି ରଖିଥା। ତ ଭିଡ଼ିଓ ଅପଲୋଡ଼ ହେଲା ମାନେ ଫଟାଫଟ ତମ ପାଖକୁ ନୋଟିଫିକେସନ୍ ପଳେଇଯିବ। ପୁରା ଧୂଳି ହେଇକି ପଡ଼ିଛି, ମାନେ ଅବସ୍ଥା ଖରାପ। ହଁ, ପୁରା ଭଲସେ ଧୁଆ ଧୁଇ ଗୋଟେ ହେବ, ପୁରା ଭଲସେ ଡିଜେଲ ୱାଶ ହେଇକି ଟିକେ ଦେଖିବା ପଲିସ୍ ଫଲିସ୍ କେଉଁଠି ଯଦି ହେଉଥିବ ଟିକେ ମାରିଦେବା। ଇଞ୍ଜିନ୍ ଅଏଲ୍ ବି ପଡ଼ିବା ଟାଇମ୍ ହେଇଗଲା। ଦୁଇ ଜଣ ପରିଡ଼ା ବଂଶର କୂଳରତ୍ନ ଯାଉଛନ୍ତି ସକାଳୁ ସକାଳୁ ଦୁଇ ଭାଇ ଯାକ ଉଠିକି।
ମଛଲି ପାଇଁ ଯାଉଛୁ, ମଛଲି।
ହଁ, ପ୍ରବଳ ଭୋକ, ପ୍ରବଳ ଭୋକ ଲାଗିଲାଣି। 9ଟା ହେଲାଣି, ପ୍ରବଳ ଭୋକ। ଖାଇଦେବା, ତାପରେ ଭିଡ଼ିଓ। ଆଗ ନ ଖାଇଲେ ହେବନି। ଉପମା ଖାଇସାରିଲା ପରେ ଯେଉଁ ଆତ୍ମା ଶାନ୍ତି, କାହିଁ କହୁଛ, ଓହୋ, ତା ମନ ଖୁସି ହେଇଯିବ। ଛୋଟବେଳେ ଗୋଟେ ଉପମା ଦେଉଥିଲା ଆମର ସେଠି, ହେଲା, ଗୋଟେ ସାଧୁ ବାବୁଙ୍କ କାଦୁଅ ଉପମା। ଓ କାହିଁ କହୁଛ, ସେ ଉପମାରେ କିଛି ପଡ଼ିନଥିବ, କି ଟେଷ୍ଟ! ଏବେ କାହିଁ ସେ ଟେଷ୍ଟ? ଆଚ୍ଛା, ସବୁବେଳେ ୟା ବାଟଟା ମୁଁ ଭୁଲିଲି, ସେପଟେ ବସିଯାଉଛି। ଚେନ୍ରେ ଟିକେ ଗ୍ରୀସ୍ ଦେଇଦେବା, ରେସଟା ଟିକେ ଢିଲା ହେଇଯାଇଛି, ଟାଇଟ୍ କରିଦେଇକି ବାହାରି। ଆଉ ଟାଇଟ୍ ହେଇକି ଅଛି, ଆଉ ଢିଲା ବେଲା ଲାଗୁଛି, ମାଡ଼ ହେଉଛି କାହିଁ?
ବହୁତ ଟାଇଟ୍ ଅଛି ଏଇଟା।
ଗାଡ଼ି ଏକ୍ସଚେଞ୍ଜ। ବାପା ଶଳା, R15, R15 ଯାହା କହ, କିନ୍ତୁ ଖାଲି ପୋଜିସନଟା ଟିକେ ମାନେ ବେଶୀ ବାଟ ସିନା ଚଲେଇ ହେବନି, ନହେଲେ ମାନେ ଗୋଟେ ଲୁକ୍ରେ ମାନେ ଇଏ ବାଲା ପ୍ୟାର ବାଲା ଗାଡ଼ି, ଖୋଲା କଥା। ଆଉ ତାପରେ ଯେଉଁ ମାଇଲେଜ୍ ଆଉ ପିକଅପ୍ ଆଉ ଷ୍ଟାଇଲ୍ ତିନିଟା ଯାକ ଗୋଟାଏ ଥରେ ଦେଇଦେଇଛି, ସେଇ ଅନୁସାରେ ପ୍ରାଇସ୍ ତ ସରିଲା। ଆଉ କାହିଁ ସୁପର ବାଇକ୍ ଲୋକ ପିଲା ଆଣିବେ? ତାଙ୍କର R15 ହେଇଗଲେ ଗଲା କାମ ଶେଷ। ମାନିବାକୁ ପଡ଼ିବ ଟୋକାଙ୍କୁ ଯେ ଯେଉଁ ଚଲାଉଛନ୍ତି ଯେ ଭାଇ, ମୁଁ ଗୋଟାଏ କିଲୋମିଟର ଖଣ୍ଡେ ଚଲେଇଗଲି, ମୋ ହାତ ଫାତ ପୁରା ଅବସ୍ଥା ଖରାପ। ହଁ, ଏତେ ଡାଉନ୍ କରିଦେଉଛି ନୂଆ ମଡ଼େଲ୍ ଗୁଡ଼ା। କିନ୍ତୁ ଗୋଟିଏ ଜିନିଷ ଭଲ କ'ଣ କହିଲ, ଯାହାର ପେଟ ଫେଟ ଟିକେ ବାହାରିଥିବ, ସେ ସିଧା ଟାଙ୍କି ଉପରେ ପେଟଟାକୁ ଥୋଇଦେବ, ଓ କି ଆରାମ!
क्या बोला तूने?
ଭାଇ, ଏ ଗାଡ଼ି ଯଦି ନେଇକି ମୁଁ ଭାଇଜାଗ ଯାଇଥାନ୍ତି, କିଛି ନହେଲେ ବ୍ରହ୍ମପୁର, ବ୍ରହ୍ମପୁରରେ ରହିଥାନ୍ତି, ମୁଁ କହିଥାନ୍ତି ଭାଇ ଯିଏ ଯୁଆଡ଼େ ଯାଉଛ ଯା, ମୁଁ ଚାଲିଲି ଘରକୁ, ନହେଲେ ଗାଡ଼ି ଏଇଠି ଥୋଇଲି, ମୁଁ କାହା ପଛରେ ଗୋଟେ ବସିବି। ଆଉ ଭାଇ ଇଏ ନୁହଁ, ଏ ଏଫଜେଡ୍ ଫେଫଜେଡ୍ ଆମକୁ ଠିକ୍, ହିମାଲୟାନ ଫିମାଲୟାନ କି ଏକ୍ସପଲ୍ସ ହେରିକା ଆମକୁ ଠିକ୍ ହାଇଟ୍ରେ ରହିବ ହେଲା, ଏତେ ଟେନସନ୍ ନାହିଁ। ଏତେ ୟା ଭଳିଆ ଯଦି ଏତେ ଡାଉନ୍ ହେଇକି ମୁଁ ଚଲେଇଲି, ମୁଁ ଭାଇ ବର୍ଷଟି ଗାଡ଼ି ଚଲେଇ ପାରିବି ମ୍ୟାକ୍ସିମମ୍, ତାଠୁ ଅଧିକ ଚଲେଇ ପାରିବିନି, ଏଇ ଅବସ୍ଥା। ରେଡ଼ି? ହଁ, ପିଲା ମନ ଖୁସି। ବସିବୁ? ବସିବ ବସିବ କି? ଏ R15ଟା ଆଜି ର୍ୟାପ୍ ହେବା ପାଇଁ ଯିବ ମୋଷ୍ଟ ପ୍ରୋବାବଲି। ଆଉ ଗୋଟେ ବଢ଼ିଆ ର୍ୟାପ୍ର ଷ୍ଟିକରଟା ଦେଖାଉଥିଲା କାଳୁ, ଯଦି ସେଇ କଲର୍ଟା ହେଇଗଲା ଭାଇ, ପୁରା ନିଅନ୍ କଲର୍ର ର୍ୟାପ୍ଟା, ମାନେ ପୁରା ଅଲଗା ପ୍ରକାର ଦେଖାହେଉଛି। ଯଦି ହେଇଗଲା ନା, ମାନେ କ'ଣ କହିଲୁ, ୱାନ୍ ପିସ୍ ଗାଡ଼ି ଭଳିଆ ହେଇଯିବ ଏ ଗାଡ଼ିଟା। ଏବେ ଟିକେ ଗ୍ୟାରେଜକୁ ଯାଇକି ଟିକେ ଭଲସେ ୱେଲ୍ଡିଂଟା ମାରିଦେବା, ଦେଖିଆ। କେମିତି ଚଲଉଛ, ବିରକ୍ତିଆ ଲାଗୁଛି, ହାତ କ'ଣ ହେଇଗଲା ମୋର। ତାପରେ ଯଦି ଯେଉଁ କ'ଣ କହିଲୁ ଗହଳି ଫଳିରେ ପଡ଼ିଗଲୁ, ମରିଗଲୁ। ନାଇଁ, ଆମର କ'ଣ ସିଧା ଗାଡ଼ି ଚଲେଇକି ଅଭ୍ୟାସ ହେଇଗଲାଣି, ସେଟା ଡାଉନ୍ ହେଉନି ଆମକୁ।
ଆଉ ଏଇଟା କ'ଣ ଦବ, ଏଇଟା ଧରିବ।
ହଁ ବା, ତାପରେ ଏଇଟା ପୁରା ହାର୍ଡ଼ ଅଛି ନା, ଇଏଟା ଟିକେ ସ୍ମୁଥ୍ ଥିଲେ କ'ଣ କହିଲୁ ଧରି ହେଇଥାନ୍ତା। ଏଇଟା ହାର୍ଡ଼ଟା ପୁରା ଦାବି ହେଇକି ରହୁଛି, ହାତଟା ଦେଖୁନୁ ନାଲି ପଡ଼ିଯାଉଛି ପୁରା। ମେଜରମେଣ୍ଟ ପାଇଁ ସବୁ ଟୋଟାଲ୍ ଖୋଲିବାକୁ ପଡ଼ିବ। ହଁ, ତ ଏଇଟା ଖୋଲା ହେବ, ଏଇଟା ଏଗୁଡ଼ା ସବୁ ଖୋଲା ହେଲା ପରେ ଯାଇକି ମେଜରମେଣ୍ଟ କରାହେଇକି ଲଗା ହେବ, ପୁରା ଫିନିସିଂ ଯେମିତି ହେବ ଆଉ ନା। ତାହେଲେ ମିଶନ ଅପରେସନ୍ ସକ୍ସେସଫୁଲ୍ ହେବା ଦରକାର।
ମିଶନଟା ହବ ନା, ଖୋଲିବାକୁ ପଡ଼ିବ ଆଉ।
ଆର୍କିଂ ଦେ ଭଲସେ, ପୁରା ସମାନ ସେ ଦେ। ବ୍ୟାଗଟା କାଟିଦେବୁ, ବ୍ୟାଗଟା। ଭାଇ, ଏଇ ଯୋଉ ଇଏ ପ୍ଲାଷ୍ଟିକଟା ଏଥିରେ ରହିବ, ଏଇଟା ତ ବାହାରିଲା, ଏଇଟା ତ ପ୍ଲାଷ୍ଟିକଟା ଏଇ ଯାଏ ରହୁଛି, ଏଇ ତ ଦାଗ ଅଛି ଦେଖ।
ମୋର କାମ ଅଛି।
ହଁ, ଲଗେଇଦେବା ଆଗ, ଲଗେଇ ଦେଖିଦେବା ପ୍ଲାଷ୍ଟିକଟା। ସାର୍ ନୁହଁ, ଏଠୁ କାଟିଦେବା, ଏପଟୁ ଏଇଟା ମାପ କର, ମାପ କରିକି ଦୁଇ ପଟ ଯାକ ମେଲେଇ ଦେଲେ ଏଇଟା ପଛରେ ଏକ୍ସଟ୍ରା ରଡ଼ ଲଗେଇଦେବା। ନେ। ରେଡ଼ି? ହଁ।
ଷ୍ଟ୍ରଙ୍ଗ ରହିବ। ବୁଝିପାରୁଛ ନା? ଇଏ ଏଠୁ ତମର ଆସିବ, ଏଠୁ ଜଣେ ରହିବ। ତମେ ଏଠୁ କାଟିକି ଯଦି ଆ ଦେହରେ ଜଏଣ୍ଟ କର, ଇଏ
ମଜବୁତ ଆସିବନି।
ଷ୍ଟ୍ରଙ୍ଗ ଆସିବ ନା? ହଁ, ହଉ, ଯେମିତି ଷ୍ଟ୍ରଙ୍ଗ ହବ ସେମିତି କରିଦିଅ ଆଉ।
ଏମିତି ରହିବ।
ହଁ, ଏମିତି କରିଦିଅ ଆଉ। ଏଇଟା ଟିକେ ମିଶେଇ ହବ ତ ମାନେ। ହଉ ହଉ ହଉ, ତାହେଲେ ବାଡ଼େଇ ଦିଅ ଆଉ। ଆଗ ଦୁଇଟା ଟାଙ୍କା ମରାଇ ଦେଖିଦେବା। ହଁ, ସେ ସାଇଡ଼ରୁ ଟିକେ ଆଗ ଉଣ୍ଡିଦେବା, ରହିତା। ପୁରା ପରଫେକ୍ଟ ହେଇଗଲା ମେଜରିଂ। ବର୍ତ୍ତମାନ ୱେଲ୍ଡିଂ ମରା ହେଇକି ଫାଇନାଲ୍ ଟଚ୍ ଦିଆହେବ ଆଉ। ମାରିଦିଅ।
ଆସିଲାନି।
ପୁରୁଣା ଦିନ କଥା କିନ୍ତୁ ମନେ ପଡ଼ିଗଲା, ସେତେବେଳେ ଷ୍ଟଣ୍ଟ ରାଇଡ଼ିଂ ଟାଇମ୍ରେ ପଛପଟେ ଆସି ଖାଲି ୱେଲ୍ଡିଂ ମରା ହେଉଥିବ। ଗୁଡ଼ାଏ ସମୟ ବସି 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 ଗ୍ୟାରେଜରେ, ଗ୍ୟାରେଜ ଦ୍ୱିତୀୟ ଘର ହେଇଯାଇଥିଲା। ଏମିତି ତ ଖାଲି ଲେଥ୍ ଦୋକାନରେ ଆଉ ପଛ ୱେଲ୍ଡିଂ ଆଗ ୱେଲ୍ଡିଂ ମରା ଚାଲିଥିବ। ଆଉ ଆଜି ଗୋଟେ ସେମିତି ହେଲାଣି ଆଉ। ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲାଗିବ ଆଉ।
ହଉ, ଟାଇମ୍ ଗୋଟେ ଲାଗୁଛି।
ହଉ, କିନ୍ତୁ ଭଲ ବାକି ଦେଖିଲୁ ସେଟା ତ ୱେଲ୍ଡିଂ ହେଲା ପରେ ଏମିତି, ତାପରେ ତାକୁ ଫିନିସିଂ କରାହେଲା ପରେ, ସେଟା ଲାଗିଗଲା ପରେ ପୁରା ପ୍ରପର୍ କଲର୍ ମାରିଦେବା ଆଉ ନା, ବଢ଼ିଆ ହେଇଯିବ। ଏଥରକ ଆଉ ଲଗେଜ ଫଗେଜ ବାନ୍ଧିବାର କିଛି ଅସୁବିଧା ନାହିଁ। ଆଉ ଲଗା। ଏବେ 300 ଟଙ୍କା ଦେଇକି ହିମାଲୟାନ କ୍ୟାରିୟର ଆସିଥିଲା। ୱେଲ୍ଡିଂ ଯାହା ଲାଗିବ ଆଉ ଫିନିସିଂ ଆଉ ହେଲା କାମ ଶେଷ।
କଲର୍ ଟିକେ ଖର୍ଚ୍ଚ ହବ ଆଉ।
ଏ କଳଙ୍କ କଳଙ୍କ କହିଲା ବାହାରି ପାରିବନି। ଆରେ ବାହାରିଲା କେମିତି ରେ? ପୁରା ଆରାମସେ ବାହାରିଲା। କହିଲା ଭାଇ ଏଇଟା, ମୁଁ ତାକୁ ପଚାରିଲି, ମୁଁ କହିଲି ଯଦି ଏଇଟା ଏମିତି ୱେଲ୍ଡିଂ ମାରିଦେବା, ଯଦି ଏଇଟା କେତେବେଳେ ଭବିଷ୍ୟତରେ ଫାଟିଲା କି ସେଇଟା କେତେବେଳେ ଫାଟିଲା, ଏଇଟା କାଟିବାକୁ ପଡ଼ିବ ସେଠୁ। ଆଉ କ'ଣ କାଟିବାକୁ କ'ଣ ପଡ଼ିବ ନା, ପୁଣି ୱେଲ୍ଡିଂ କାଟିଥାନ୍ତି ମୁଁ।
ଭାଇ, ୱେଲ୍ଡିଂ।
ୱେଲ୍ଡିଂ କର, ତାପରେ ପୁଣି କାଟ। ବର୍ବାଦ ବର୍ବାଦ। ଫାଇନାଲ ଟଚ୍ ଚାଲିଛି। ଆରେ अच्छा से पकड़ती हो नहीं? साला बाल बाल हिलाती हो क्या?
ये थोड़ा थोड़ा हिल जाता है, मैं मिस्टेक हो
ଏଇ କଥାଟା ଖାଲି କହିବୁ, ଲୋକ ହସିବେ ନା। ତ ଏଇଟା ହେଲା ଆମର ଫାଇନାଲ୍ ପ୍ରଡ଼କ୍ଟ।
ହେଲା, ଗୋଟେ କଲର୍ ଫଲର୍ କରିଦେଲା ପରେ ରେଡ଼ି ହେଇଯିବ। ତ ହିମାଲୟାନ କ୍ୟାରିୟର, FG career ପୁରା ମିକ୍ସ ହେଇଗଲା, ମିକ୍ସ ବ୍ରିଡ଼। ତ ଖୋଲିବା ବି ଇଜି, ଫିଟିଂ କରିବା ବି ଇଜି ନା। ଆମେ ଭାବିଥିଲେ ଏଇଟା ୱେଲ୍ଡିଂ ଫୋଲ୍ଡିଂ କରିଦେଲା ପରେ ଏଇଟା ମେ ବି ଖୋଲି ହେବନି, ବଟ୍ ତାର ପୁରା ସିଷ୍ଟମ୍ ସେଇଭଳିଆ କରାହେଇଗଲା ଆଉ ପୁରା ଖୋଲିବା ବି ଇଜି।
ନେକ୍ସଟ ଭାଙ୍ଗିଲେ ଆଗ ତାଙ୍କୁ କାଟିବା ନା।
ଆଉ କାଟାକାଟି ହେବାର ନାହିଁ ନା। ତ QA ଗାଡ଼ି ଗୋଟେ ଆସିଛି, QA SR 125, solid ଚକା ଦେଇছে ହେଲା, ଆଗ ପଛ ଡିସ୍, ଡିଜିଟାଲ ମିଟର, ପୁରା ପ୍ରପର କ୍ୟାଫେ ରେସର। ଆଉ ଅନ୍ ଟିକେ କଲ। ବାସ୍ ବାସ୍, କିନ୍ତୁ ଛୋଟ ଛୋଟ ଜିନିଷ ଗୁଡ଼ା କରିଛି, କିନ୍ତୁ ଭଲ ଭଲ କରିଛି। ଏଇଟା ଗୋଟେ ଭଲ କରିଛି। ଆଁ, ଏଇଟା ଭଲ ଗୋଟେ ଡିଜିଟାଲ ମିଟରଟା ନା, ଡିଜିଟାଲ ମିଟରଟା, ଆଗପଟେ LED, ଛୋଟ ଛୋଟ ଇଣ୍ଡିକେଟର, ପୁରା ପ୍ରପର କ୍ୟାଫେ ରେସର। ଆଉ ହଁ, କେତେ? 1,40,000, 1,40,000 ଅନ୍ ରୋଡ଼। ବର୍ତ୍ତମାନ ଗାଡ଼ିରେ ଦୁଇଟା ଲ୍ୟାମ୍ପ ଲଗେଇବା ହେଲା। ଏଇଟା ଫିଟିଂ ହେଇଯିବ ଏଠିକି ନା। ଦେଖିବା ଭାଇ, ଲଗେଇବା ତାକୁ। ହେଇଯିବ। ୟାର ପୁରା ଡବଲ କ୍ଲାମ୍ପ ଲଗେଇବାକୁ ପଡ଼ିବ ନା, ଦୁଇପଟ ସାଇଡ଼୍ରେ ସେ ଅନୁସାରେ ସେଟିଂ ହେଇକି ରହିବାକୁ। ନା ନା, ସେଇଟା ଏଇଟା ତ ଉପରେ ବୋଧେ ତାର ଆସୁଥିଲା।
ନା, ଏପଟେ ତ ଅଛି, ଥିଲା ତାର ଅଛି।
ଆଉ ଖାଲି ମଝିଟା ଉପରେ ଲଗେଇଦେଲେ ସେଟିଂ ହେଇକି ରହିବ ନା, ହଲିବନି ଆଉ। ମାନେ ପୁରା ଚିରା ହେଇଯାଇଛି, ଅଞ୍ଜର ପଞ୍ଜର ଢିଲା। ତ ଏଇଟା ଆମର କ'ଣ ଦୁଇ ପ୍ରକାର କନେକ୍ସନ୍ ଦିଆ ହୁଏ, ଗୋଟେ ବ୍ୟାଟେରୀରେ ଆଉ ଗୋଟେ ଇଗ୍ନେସନରେ। ହଁ।
ନାଇଁ, ଗୋଟେ ନା।
ଗୋଟେ ଡାଇରେକ୍ଟ ଇଗ୍ନେସନରେ।
କରିଦେଲ। ଆଉ କରେଣ୍ଟ ସପ୍ଲାଏ ଗଲା।
ହଁ, ଡାଇରେକ୍ଟ ବ୍ୟାଟେରୀ କନେକ୍ସନରେ ଯଦି କିଛି ଗୋଟେ ଅନ୍ୟମନସ୍କ ଥିବ, ମାନେ ଧର କୋଉଠି ଗୋଟେ ସର୍ଟ ହେଇଯାଇଥିବ, ଯେହେତୁ ଡାଇରେକ୍ଟ ବ୍ୟାଟେରୀ କନେକ୍ସନଟା ଅଛି, ସେ ରହିଲା କରେଣ୍ଟଟା ସବୁବେଳ ପାଇଁ ନା ନାଇଁ? ମାନେ ଏଇଟା ଲଗେଇଦେଲେ ଗୋଟେ ଫିନିସିଂ ଭଳିଆ ଲାଗେ ନା ନାଇଁ? ହୁଁ, ଚାଲ। ବାସ୍ ବାସ୍, ହଁ, ଡନ୍ ଆଣ୍ଡ ଡଷ୍ଟେଡ଼। ହଁ, କହିସାରିଲାଣି ବା।
ତାର ପଇସା ମୁଁ ଶୁଣିନି ସାର୍।
ଚାଲ, ହଁ, ରେଡ଼ି ରେଡ଼ି, ବାହାରିଯିବ। ଆଉ ଏଇଟା ହେଲା ପଛପଟ ସେଟଅପ୍ଟା, ପୁରା କମ୍ପ୍ଲିଟ୍ ୱେଲ୍ଡିଂ ଫୋଲ୍ଡିଂ ଆଉ କଲର୍ ଫଲର୍ ସହ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ହେଲା ପଛପଟୁ କିଛି ଏମିତି ଦେଖାହେଉଛି। ବାକି ମୁଁ ଟ୍ରାଏ କରୁଛି ୟା ଉପରେ ଗୋଟେ ପ୍ଲେଟ୍ ଲଗେଇବା ପାଇଁ, ଯେଉଁ ହିମାଲୟାନ ଷ୍ଟକ୍ ପ୍ଲେଟ୍ଟା ସେଟା ଲଗେଇଦେବା, ଭଲ ଦେଖାଯିବ ଆଉ ଟିକେ। ବାକି ହାଲକା ଫୁଲକା ଟିକେ କାଲି କଲର୍ ହେବ। ତ ଏଇଟା ହେଲା ଫଗ୍ ଲ୍ୟାମ୍ପଟା ଦୁଇଟା ଯାକ, ଠିକ୍ ଅଛି। ଆଉ ଗୋଟେ ୟାର ୱିଣ୍ଡସିଲ୍ଡ ଲାଗିବ, ବାକି ଟ୍ୟାଙ୍କ ବ୍ୟାଗ୍ ଆଉ ସାଡଲ୍ ବ୍ୟାଗ୍। ଏଇଟା ଆସିଲା ପରେ କମ୍ପ୍ଲିଟ୍ ଟୁରିଂ ସେଟଅପ୍ ହେଇଯିବ ଗାଡ଼ି। ଆଉ ଏଇଟା ପୁରା ତମ ଉପରେ ଡିପେଣ୍ଡ କରୁଛି, ତମେ କେଉଁ କ୍ୱାଲିଟିର ମାନେ ଫଗ୍ ଲ୍ୟାମ୍ପ ଆଣିବ, କାହାର କ୍ୟାରିୟର ଆଣିବ। କାରଣ ମୁଁ ଜେବି ରେସିଂର ଆଣିଥିଲି, ତ ମୋତେ ସେଇ 350ରୁ 400 ପାଖାପାଖି ପଡ଼ିଥିଲା। ମୋର ପ୍ରପର୍ କଷ୍ଟିଂଟା ମନେ ପଡ଼ୁନି, ସେଇ ମ୍ୟାକ୍ସିମମ୍ 350ରୁ 400। ଆଉ ଯଦି ତୁମେ ଓରିଜିନାଲ୍ ହିମାଲୟାନ କ୍ୟାରିୟର ଆଣିବାକୁ ଯିବ, ତୁମକୁ ସେଇ 900ରୁ 1000 ଟଙ୍କା ପଡ଼ିବ। ଆଉ ଫଗ୍ ଲ୍ୟାମ୍ପଟା ମୋର ପୁରୁଣା ଫଗ୍ ଲ୍ୟାମ୍ପଟା ଥିଲା, ତ ତୁମେ ଯଦି ସେଇ ଫଗ୍ ଲ୍ୟାମ୍ପ ଏବେ ନୂଆ ଆଣିବାକୁ ଯିବ, ତୁମକୁ ସେଇ ପାଖାପାଖି 800 ନହେଲେ 1000 ପାଖାପାଖି ପଡ଼ିଯିବ। କାରଣ ତାର ତିନିଟା ମୋଡ଼୍ ରହୁଛି, ଗୋଟେ ରହୁଛି ଆମର DRL ବାଲା, ଗୋଟେ ବ୍ଲିଙ୍କ ଆଉ ଗୋଟେ ଷ୍ଟେ, ତ ତିନିଟା। ଆଉ ଏବେ ତ ମାନେ ବହୁତ ସାରା ମଡ଼େଲର ଫଗ୍ ଲ୍ୟାମ୍ପ ପଳେଇଲାଣି ବହୁତ କମ୍ ରେଟ୍ରେ ବି। ତୁମେ ଯଦି ସେଠୁ ଆଣିପାରିବ, ଆହୁରି ତୁମକୁ କଷ୍ଟିଂ କମ୍ ପଡ଼ିଯିବ। ବାକି ଫିଟିଂଟା ତ ତୁମକୁ ସେମ୍ ରହିବ, କାରଣ ସେଇ ୱାରିଂ ବଗେରା ସବୁ କ୍ଲାମ୍ପ ଫ୍ଲାମ୍ପ ସବୁ ସେଟିଂ କଲାବେଳକୁ ତୁମକୁ ଫିଟିଂ ସେଇ 300 350 ଟଙ୍କା ଖଣ୍ଡେ ରହିଯିବ, ସୁଇଚ୍ ଫୁଇଚ୍ ସବୁ ମିଶେଇକି। ଆଉ ୱେଲ୍ଡିଂଟା ଯେହେତୁ ମୁଁ ଷ୍ଟାର୍ଟିଂରୁ କରିଥିଲି, ତ ବହୁତ ଟାଇମ୍ ମୋତେ ଲାଗିଥିଲା, କେମିତି କ'ଣ ହେବ, କଟିଂ ହେବ, କେଉଁଠି କ'ଣ ମେଜରମେଣ୍ଟ ହେବ, ତ ସେଥିପାଇଁ ଟିକେ କମ୍ ମାନେ ଅଧିକ ୱେଲ୍ଡିଂ ଖର୍ଚ୍ଚଟା ଲାଗିଯାଇଥିଲା। ନହେଲେ ନର୍ମାଲି ତୁମର ଚିହ୍ନା ପରିଚୟ ଅଛନ୍ତି, ବହୁତ କମ୍ରେ ବି ହେଇପାରିବ। ତ ଭିଡ଼ିଓ ଦେଖି ସାରିଲା ପରେ ତ ତୁମକୁ ଆଉ କିଛି କଷ୍ଟ ନାହିଁ, ତୁମେ ଖାଲି ଖେଡୁ କାଟିବ, ଲଗେଇବ ଆରାମସେ, ଯାହାର FG ଫେଫଜି ଥିବ। ଆଉ ଏଇଟା ହେଲା ଜିନିଷ, ତୁମେ ଯେତେ ଲୋ କଷ୍ଟ ଆଣିପାରିବ କି ହାଇ କଷ୍ଟରେ ଆଣିପାରିବ, ସେଥିରେ ସେଇଟା ପୁରା ଟୋଟାଲ୍ ତୁମ ଉପରେ ଡିପେଣ୍ଡ କରେ। ତ ମୋର ସେଇ ପାଖାପାଖି, ମୋର ଯଦି କଷ୍ଟିଂ ପର୍ସନାଲି ହିସାବ କରାଯିବ, ସେଇ 1500ରୁ 2000 ଭିତରେ ଖର୍ଚ୍ଚ। ଆଉ ତୁମେ ଯଦି ସେଇ ଅନୁସାରେ ସେତିକି ହିଁ ମ୍ୟାକ୍ସିମମ୍ ଲାଗିବ।
ତ ଏଇଟା ଥିଲା ମୋର ଗୋଟେ ସେଟଅପ୍। ଆଉ ଆଗକୁ ତା ଦେହରେ ବହୁତ ସାରା ଜିନିଷ ଆଡ଼୍ ହେବାର ଅଛି, ଟ୍ରିପ୍ ଗୁଡ଼ା ଆଗକୁ ବହୁତ ସାରା ଅଛି। ତ ସେଥିପାଇଁ ଏସବୁ ଜିନିଷ କରିବାକୁ ଜରୁରୀ, କାରଣ ବ୍ୟାଗ୍ ଫ୍ୟାଗ୍ ନହେଲେ ପଛରେ ପୁରା ବାନ୍ଧି ହେଉନି, ପୁରା ପଛପଟକୁ ପଳେଇ ଯାଉଛି, ବସିବାକୁ ଜାଗା ହେଉନି। ତ ସେଥିପାଇଁ ମୁଁ କ୍ୟାରିୟରଟା ଲଗେଇବା କଥା, ନହେଲେ ଆଉ କିଛି ନାହିଁ। ଆଉ ଲାଇଟିଂ ତ ତମେ ଜାଣିଛ, ନର୍ମାଲ ଷ୍ଟକ୍ ଲାଇଟ୍ଟା ଯେଉଁ ଭଳିଆ ଲାଇଟ୍ ହେଉଛି, ଦେଖା ହିଁ ଯାଉନି, ତମେ କେଉଁଠି ପିଟି ଦେବ। ତେଣୁକରି ଲାଇଟ୍ ଜରୁରୀ। ତ ଏଇଟା ପାଇଁ ଏଇସବୁ ସେଟଅପ୍। ତ ଏଇଟା ଥିଲା ଭିଡ଼ିଓ, ଆଉ ହୋପ୍ କି ତମମାନଙ୍କୁ କିଛି ଶିଖିବାକୁ ମିଳିଥିବ, ଆଉ ଯେଉଁମାନଙ୍କର ମାନେ ଲଗେଇବାର ଥିଲା ସେମାନଙ୍କୁ ବି ଆଇଡ଼ିଆ ମିଳିଯାଇଥିବ। ତ ଚାଲ, ସି you, bye bye, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ ହେବା ଦରକାର। ସାଙ୍ଗମାନଙ୍କୁ ଯେତେ ପାରୁଛ ସେୟାର କର। See you guys.